ଭାଇ ତଳେ ପଡ଼ିବ।
କମେଡ଼ିଟା ପୁରା ନିଅ।
ତମେ କେତେ ଭଲ।
ନାହିଁ, ସରିଗଲା।
ସେ ବୁଢ଼ାଟା ହଉଛି ସିଭିଲ ଆଉ ତମେ ହଉଛ ମୋର ଡବଲ। ସେମ୍ କରିବ। ଶୁଣ, ଟିକେ ଟିକେ ରୁହ।
ମିଠା
ହେଇନି ମାନେ କଥା କଣ କି, ସେତେବେଳେ ଘରେ ଶୋଇ ପଡ଼ିଛନ୍ତି। ଚାଲ, ଆମେ ଏଇ ସୁଯୋଗ ନେଇ ଘର ଛାଡ଼ି ପଳେଇବା, ନୂଆ ସଂସାର କରିବା, ହନିମୁନ ବି କରିବା।
ବଢିଆ ହବ।
ସତରେ I miss you. ସତରେ।
ସତରେ ପଢିବା, ହନିମୁନ କରିବା।
ଏଇଟା ଶଳା ମଣିଷ ନା ଷ୍ଟାଚୁ ରେ? ଏଇଟା କଣ ସିଆଡ଼କୁ ଗଲା ବେଳକୁ ଇଆଡ଼କୁ ଧକ୍କା ମାରୁଛି, ସିଆଡ଼େ ଗଲା ବେଳକୁ ଇଆଡ଼େ ଧକ୍କା ମାରୁଛି। ଏଇଟା ବେରିଙ୍ଗ ଲାଗିଛି ନା କଣ? ଇଆଡ଼େ ବୁଲେଇ ଦେଲେ ସିଆଡ଼େ ବୁଲି ଯାଉଛି, ସିଆଡ଼େ ବୁଲେଇ ଦେଲେ।
ଦେଇଦିଅ।
କଣ କହିଲୁ ଫୁଲ? ଇଏ ଘର ଛାଡ଼ିକିରି ପଳେଇବୁ?
ଆମେ ସେଇ ଭାଇ ଛାଡ଼ କହୁଛି ନା, ଆଇ କହୁଛି କଣ ଅଛି କଳା କି ନାହିଁ?
ଇଏ ତୋର ଚଳେ ନା?
ନା, ବିଶ୍ୱାସ କର, ମୋର ସେସବୁ ଚଳେ। ନିଶା ପ୍ରତି ମୁଁ ଭାରି ସତର୍କ, ନିଶାଠୁ ମୁଁ ବହୁତ ଦୂରେଇକି ରୁହେ। ଏମିତି ବାହାଘର ଫାହାଘର କେତେବେଳେ ଆସିଲେ, ବରଯାତ୍ରୀ ଫରଯାତ୍ରୀ କେତେବେଳେ ଗଲେ ଟିକିଏ ମାରିଦିଏ, ଟିକେ ମାରିଦିଏ ନା। ବିଶ୍ୱାସ କର, ନିଶା ନାହିଁ। ଆଉ ମେଳା ସଂକୀର୍ତ୍ତନ, ଭଜନ ମଣ୍ଡଳୀ, ପ୍ରବଚନ, ଯୋଉ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା, ସେଥିରେ ଟିକେ ନା ଭୋଗ ନିଏ, ବିଶ୍ୱାସ କର, ନହେଲେ ନିଶା ନାହିଁ। ଆଉ ଝାଡ଼ା ଗଲାବେଳେ କମ୍ପଲସରି ବିଡ଼ି କି ସିଗାରେଟ ଟିକେ ନିଏ, ନହେଲେ ବାହାରେନି। ନିଶା ନାହିଁ।
ଇଏ ରାଣ୍ଡି ପୁଅ ସଂସାରଟାକର ନିଶା ଖାଉଛି, କହୁଛି ମୋର ନିଶା ନାହିଁ।
ନିଶା କୋଉଟା ଏଇଟା?
ଇରେ ହେଇ, ଇରେ ତୋର ଚଳେ ବୋଧେ?
ହଁ।
ଆ, ଏଇଟା ବୁଢା ଡାହାଣଟା।
ଚାଗା ଅଛି।
ଆ ନେ ଟିକେ ମାରିଦେ।
ଭାଇ ଭୁଲ ହେଇଛି, ନହେଲେ କେମିତି ସେ ଜାଣିବେ?
ନା, ଏ ମନ୍ଦିର ମୁଁ ତିଆରି କରିନି। ମୋ ବାପା କହୁଥିଲେ, ମୋ ବାପା, ମୋ ବାପାଙ୍କ ତାଙ୍କ ବାପା, ତାଙ୍କ ବାପାଙ୍କ ଜେଜ ଗୋଟେ ମନ୍ଦିର ତିଆରି କରିଥିଲା। ମୁଁ ଏବେ ନୂଆ ନୂଆ ମନ୍ଦିର ସବୁ ତିଆରି କରୁଛି। ମୋ ନାଁ ହେଉଛି ବିଶ୍ୱ ମହାରଣା। ଆଉ
ମାନେ ନଟବାବୁ, ହଉ, ମନରେ କିଛି କଥା ନାହିଁ। ଶୁଣ, ଆପଣ କଥା ତ କହୁଛନ୍ତି କହୁଛନ୍ତି, ଏମିତି ହଲଉଛନ୍ତି କାହିଁକି?
ହଲେଇବା ହଉଛି ଗୋଟେ ଅଭ୍ୟାସ।
ଅଭ୍ୟାସ।
ବିନା ହଲେଇବାରେ କିଛି ଏଠି ହୁଏନି।
ଆଚ୍ଛା।
ଏ ହଲେଇବାକୁ ଦେଖାଯାଏ, ରହୁନ ରହୁନ, ଏ ହଲେଇ ହଲେଇଟା ବିଶ୍ୱାସ କର, ରିସେଣ୍ଟ ଏବେ ଆମେରିକାରେ ଷ୍ଟାଚୁ ଅଫ ଲିବର୍ଟି ମୁଁ ବନେଇଥିଲି।
ସତରେ ନା କଣ?
ଏବେ ବା ରିସେଣ୍ଟ ବମ୍ବେ ଯାଇକି 80 ଟଙ୍କାର ମୂର୍ତ୍ତି ପୁରା ହଲେଇ ହଲେଇକି ବନେଇକି ଯାଇଛି।
ସତରେ?
ଆଉ ଏଠି ମନ୍ଦିର ସବୁ ଦେଖୁନ, ମନ୍ଦିର, ଏଇ ମନ୍ଦିର ସବୁ ଥଣ୍ଡା ଥଣ୍ଡି ହାତ ସାଙ୍ଗେ ହାତ, ପାନ ସାଙ୍ଗେ ନଳ ଯେତେ ସବୁ ଅଛି, ଏ ସବୁ ଯୁଗଳ ମୂର୍ତ୍ତି ମୁଁ ବନେଇଛି ହଲେଇ ହଲେଇ।
ଇଏ ସତରେ ନା କଣ? ହେ ଭଗବାନ, ତ ଆପଣଙ୍କୁ ହିଁ ଗୁରୁ କରିଥାନ୍ତେ। ଆଚ୍ଛା ନଟ ବାବୁ, ମୁଁ ଶୁଣିଥିଲି ଧର୍ମପଦ କୋଣାର୍କର ମୁଣ୍ଡି ମାରିବା ପାଇଁ ତାଳପତ୍ର ମଧ୍ୟରୁ ଆଇଡିଆ ପାଇଥିଲା। ହେଲେ ଆପଣ ଏତେ ଆଇଡିଆ ପାଇଲେ କୋଉଠୁ? ମାନେ ଆପଣଙ୍କର
ପଚାରି ନଥିଲେ ପ୍ରକୃତରେ ମୋ ଗୁରୁ କିଏ?
କିଏ?
ହଁ, ତମ ନାଁଟା କଣ?
ମୋ ନାଁ ହଉଛି ଫୁଲ।
ଫୁଲ। ହଁ, ମୋ ନାଁଟା ପଚାରିନି ତ କହିବନି। ହଁ, ଫୁଲ ମ୍ୟାଡ଼ାମ। ହଁ, ସରି, ଫୁଲ ମ୍ୟାଡ଼ାମ, ପ୍ରକୃତରେ ମୋ ଗୁରୁ ହଉଛନ୍ତି ଗୋଧୁଆ ମାସର, ବେଧୁଆ ମାସ ଉପାସ କଣ?
ଆରେ, ବେଧୁଆ ମାସ ନୁହଁ, ସେଇଟା ଭଦୁଅ ମାସ।
ହଁ, ଗୋଧୁଆ ମାସ ହଉଛି ମୋ ଶିକ୍ଷାର ଆରମ୍ଭ।
ଆରମ୍ଭର ମାସ।
ଗୋଧୁଆ ମାସ ଯୋଉ କୁକୁର ମୂର୍ତ୍ତି, ସେମାନେ ହଉଛନ୍ତି ମୋ ଶିକ୍ଷାର ନମୁନା।
ଆଚ୍ଛା, ଶିକ୍ଷାର ନମୁନା।
ବାକି ଦେଖୁଛ ସବୁ ଜଙ୍ଘ ଉପରେ ଜଙ୍ଘ, ହାତ ଉପରେ ହାତ, ଦେଖ, ଜଙ୍ଘ ଉପରେ ଜଙ୍ଘ, ଥଣ୍ଡା ଉପରେ ଥଣ୍ଡା, ଚୁଟୁ ଉପରେ ନାକ, ଜଙ୍ଘ ସାଇଡରେ ହାତ, ଏଇ ସବୁ ଲଙ୍ଗଳା ମୂର୍ତ୍ତି ସବୁ ମୁଁ ବନେଇଛି।
ଆଚ୍ଛା, ତାହେଲେ ଆପଣ କେବଳ ଲଙ୍ଗଳା ମୂର୍ତ୍ତି
ନା, ମୁଁ ଭଲ ଭଲ ମୂର୍ତ୍ତି ବନାଏ। ସେଥିପାଇଁ ତ ଓଡ଼ିଶା ସରକାର ପୂର୍ବତନ ନବୀନ ପଟ୍ଟନାୟକ ମତେ ପୁରା ଡାକିକି ଗୋଟେ ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେଇଟା କଣ ହଲେଇ ହଲେଇ।
ମାନେ ଆୱାର୍ଡ।
ଆଉ ଗୋଟେ ମିଳିଥିଲା। କଣ ବନେଇଛି ଆଉ ହଲେଇ ହଲେଇ ବନେଇ ଦେଇଥିଲା।
ଆଚ୍ଛା, ନଟ ବାବୁ।
ହଁ, କହୁନ।
ଆପଣ ତ କେତେ କୁଆଡେ ମନ୍ଦିର ତିଆରି, ମାନେ ମନ୍ଦିର ତିଆରି କରିଛନ୍ତି, କେତେ କୁଆଡେ ଲଙ୍ଗଳା ମୂର୍ତ୍ତି ତିଆରି କରିଛନ୍ତି। ହେ, ତମେ ଏମିତି ପଛଆଡୁ କାଇଁ ଶୁଣୁଛ?
ଏ ଯୋଉ
ଏଇଠି ସେମିତିଆ ମୋର ଗୋଟାଏ ମୂର୍ତ୍ତି ତିଆରି କରିଦେଲେ ହୁଅନ୍ତାନି?